ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ବିଭିନ୍ନ ଦିଗରୁ ସୁରକ୍ଷା ପ୍ରଦାନ କରିବା ପାଇଁ ଅଷ୍ଟଚଣ୍ଡୀ ମନ୍ଦିର ପ୍ରତିଷ୍ଠା କରାଯାଇଛି। ତନ୍ମଧ୍ୟରୁ ଅନ୍ୟତମ ମନ୍ଦିର ଏବଂ ଦେବୀ ହେଉଛନ୍ତି ମା ମର୍ଚିକା ବା ମରିଚେଇ ଠାକୁରାଣୀ। ସେ ପୂର୍ବ ଦିଗରୁ ଶ୍ରୀମନ୍ଦିରକୁ ସୁରକ୍ଷା ପ୍ରଦାନ କରୁଛନ୍ତି। ଏହି ମନ୍ଦିରର ଅବସ୍ଥିତି ହେଉଛି ଶ୍ରୀମନ୍ଦିରଠାରୁ ଅଳ୍ପ ଦୂରରେ ବଡ଼ଦାଣ୍ଡ ଉପରେ। ଶ୍ରୀ ଗୁଣ୍ଡିଚା ମନ୍ଦିରଠାରୁ ଆପଣ ଶ୍ରୀମନ୍ଦିର ପଟକୁ ଆସିଲେ ଏହି ମରିଚେଇ ମନ୍ଦିର ପଡ଼େ ବଡ଼ଦାଣ୍ଡର ବାମ ପଟେ। ଠିକ୍ ସେହିପରି ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ପଟକୁ ଆସିଲେ ଏହି ମନ୍ଦିର ପଡ଼େ ଡାହାଣ ପାର୍ଶ୍ୱରେ। ମନ୍ଦିରଟି ଖୁବ୍ ସାଜସଜ୍ଜା ପରିପୂର୍ଣ୍ଣ ଅଟେ। ମନ୍ଦିରର ପ୍ରବେଶ ପଥର ଶୀର୍ଷରେ ରହିଛନ୍ତି ନୃତ୍ୟରତ ଦେବଦେବ ମହାଦେବ। ତାଙ୍କ ତଳକୁ ରହିଛି ବିଘ୍ନ ବିନାଶକ ଗଜାନନଙ୍କ ମୂର୍ତ୍ତି। ସେହିପରି ମନ୍ଦିରର ଭିତର ପଟେ ରହିଛି ଦଶ ମହାବିଦ୍ୟାଙ୍କ ମୂର୍ତ୍ତି ଓ ନବଦୁର୍ଗାଙ୍କ ମୂର୍ତ୍ତି ମଧ୍ୟ ରହିଛି। ନୃସିଂହ, ଗଜାନନ ଏବଂ ଭୈରବୀଙ୍କ ମୂର୍ତ୍ତି ଏଠାରେ ପୂଜା ପାଉଛନ୍ତି। ମନ୍ଦିରର ମଧ୍ୟଭାଗରେ ସିଂହାସନ ଉପରେ ବିରାଜମାନ କରିଛନ୍ତି ମା ମର୍ଚିକା। ଏହି ମନ୍ଦିରରେ ବର୍ଷ ତମାମ ବିଭିନ୍ନ ପର୍ବପର୍ବାଣୀ ଅନୁଷ୍ଠିତ ହୋଇଥାଏ। ବିଶେଷ କରି ଆଶ୍ୱିନ ମାସରେ ଷୋଳ ପୂଜା ଏଠାରେ ଅତି ଧୁମଧାମରେ ପାଳନ କରାଯାଏ। ଏହି ସମୟରେ ମାଙ୍କୁ ବିଶେଷ ଭାବରେ ଦହି ଚୂଡ଼ା ଭୋଗ ଲାଗିଥାଏ। ସେହିପରି ସପ୍ତମୀ, ଅଷ୍ଟମୀ, ନବମୀ ଓ ବିଜୟା ଦଶମୀରେ ଶଙ୍ଖୁଡ଼ି ଭୋଗ ଲାଗି କରାଯାଏ। ମା ପରମ ବୈଷ୍ଣବୀ ହୋଇଥିବାରୁ ମନ୍ଦିରର ଭୋଗ ଗମ୍ଭୀରରେ ଲାଗେ ନାହିଁ। ଆମିଷ ଭୋଗ ବାହାରେ ଥିବା ଛାୟା ଓ ମାୟାଙ୍କ ନିକଟରେ ଲାଗି କରାଯାଇଥାଏ। ସେହିପରି ଘୋଷଯାତ୍ରା ସମୟରେ ଶ୍ରୀଜୀଉମାନଙ୍କ ରଥ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯିବା ଓ ଆସିବା ସମୟରେ ଏହି ସ୍ଥାନରେ ରଥ ଆପେ ଆପେ ଅଟକିଯାଏ ବୋଲି କୁହାଯାଏ।
ବିଶେଷ ନୀତି ହେଲା ଆଶ୍ୱିନ ମାସ, ଚୈତ୍ର ମାସ, ଜ୍ୟେଷ୍ଠ ମାସ ଏବଂ ଆଷାଢ଼ ମାସ। ଆଷାଢ଼ ମାସରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା, ଶ୍ରୀପଞ୍ଚମୀ ଏବଂ ବାହୁଡ଼ା ଯାତ୍ରାରେ ପ୍ରଭୁ ଆସିଲା ବେଳେ ପନ୍ତି ଖାଆନ୍ତି ଏବଂ ଗଲାବେଳେ ଖାଆନ୍ତି। ରଥ ଉପରେ ମହାପ୍ରଭୁ ହେଇଥାନ୍ତି। ଏଇଠି ଯେତେ ଚେଷ୍ଟା କଲେ ମଧ୍ୟ ଶ୍ରୀ ମହାପ୍ରଭୁଙ୍କର ରଥ ଏଠାରେ ଅଟକିଯାଏ ଏବଂ ପୂଜାପଣ୍ଡା ସାଆନ୍ତେ ଭୋଗ ସାରନ୍ତି। ଅବଶ୍ୟ ସେ ପ୍ରସାଦ ବିତରଣ ହୁଏ। ଏ ହେଲା ଆଷାଢ଼ ମାସ। ଜ୍ୟେଷ୍ଠ ମାସରେ ତା ପୂର୍ବରୁ ଆପଣ ଶୀତଳ ଷଷ୍ଠୀ ଶିବ ବିବାହରେ ପଞ୍ଚପାଣ୍ଡବ ପଞ୍ଚମହାଦେବ, ଶ୍ରୀ ଜମ୍ବେଶ୍ୱର ମହାଦେବ ଏବଂ ଶ୍ରୀ ଲୋକନାଥ, ଶ୍ରୀ ମାର୍କଣ୍ଡେଶ୍ୱର, ଶ୍ରୀ କପାଳମୋଚନ ଏବଂ ଶ୍ରୀ ନୀଳକଣ୍ଠେଶ୍ୱର ଆଜି ପାଞ୍ଚ ଭାଇ ଏକାଠି ଏକତ୍ରିତ ଠିଆ ହେଇ ଏଇଟା ଭୋଗ ସରାଯାଏ। ତାଙ୍କର ପୂଜକ ପଣ୍ଡାମାନେ ଭୋଗ ସାରନ୍ତି। ଅନ୍ୟ ହେଲା ଆପଣଙ୍କର ଆଶ୍ୱିନ ମାସ ଷୋଳ ପୂଜା, ଷୋଡ଼ଶାତ୍ମକ ପୂଜା ମାଆଙ୍କର। ଆଶ୍ୱିନ ମାସ ମୂଳାଷ୍ଟମୀ ମୂଳା ନକ୍ଷତ୍ର ଲାଗିଲେ ଏଇଟା ପୂଜା ଆରମ୍ଭ ହୁଏ ବିଜୟା ଦଶମୀ ପର୍ଯ୍ୟନ୍ତ। ସେଇ ଯେଉଁ 16 ଦିନ ଯାକ ଚଣ୍ଡୀ ପାଠ କରାଯାଏ। ଆଉ ମହାସପ୍ତମୀ, ମହାଅଷ୍ଟମୀ ଏବଂ ମହାନବମୀ 3 ଦିନ ଯାକ ଶଙ୍ଖୁଡ଼ି ବ୍ୟବସ୍ଥା, ଆମିଷ ହେଇଛି। ଆମିଷ ଭୋଗ ମା ପରମ ବୈଷ୍ଣବୀ ଭୁବନେଶ୍ୱରୀ ନାମରେ ପରିଚିତ। ତେଣୁ ମନ୍ଦିର ଭିତରକୁ ଆମିଷ ପ୍ରବେଶ ହୁଏନି, ବାହାରେ ଛାୟା ମାଆଙ୍କୁ ପାଣି ଛଡ଼ାଯାଏ।
ମନ୍ଦିର ସମ୍ମୁଖରେ ରଥ ଦଣ୍ଡାୟ ଥିବା ସମୟରେ ମର୍ଚିକା ମନ୍ଦିର ତରଫରୁ ପନ୍ତି ଭୋଗ ମହାପ୍ରଭୁଙ୍କୁ ଲାଗି କରାଯାଏ। ଚନ୍ଦନ ଯାତ୍ରାକୁ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଓ ପଞ୍ଚୁ ପାଣ୍ଡବ ବିଜେ କରିବା ସମୟରେ ମଧ୍ୟ ଏହି ମର୍ଚିକା ଠାକୁରାଣୀଙ୍କ ମନ୍ଦିର ସାମ୍ନାରେ ଅଟକିଥାନ୍ତି ଓ ସେ ସମୟରେ ମଧ୍ୟ ସେମାନଙ୍କୁ ପଙ୍କ୍ତି ଭୋଗ ଅର୍ପଣ କରିବାର ପରମ୍ପରା ରହିଛି। ଏହାଛଡ଼ା ବାସନ୍ତିକ ଦୁର୍ଗା ପୂଜା ସହ ଅନ୍ୟ ପର୍ବପର୍ବାଣୀ ଉତ୍ସବ ମର୍ଚିକା ମନ୍ଦିରରେ ପାଳନ କରାଯାଏ। ଏହି ମନ୍ଦିରଟି ଅତ୍ୟନ୍ତ ଶାନ୍ତ ପରିବେଶରେ ରହିଛି। ଏହି ମନ୍ଦିରରେ ନିର୍ମିତ ହୋଇଛି ଆଉ ଦୁଇଟି ଛୋଟ ମନ୍ଦିର। ଗୋଟିଏ ମନ୍ଦିରରେ ମୁକ୍ତେଶ୍ୱର ମହାଦେବଙ୍କୁ ପୂଜା କରାଯାଉଛି। ସେହିପରି ଅନ୍ୟ ଏକ ମନ୍ଦିରରେ ପଞ୍ଚମୁଖୀ ମହାବୀର ପୂଜା ପାଇଥାନ୍ତି। ମୋଟାମୋଟି କହିବାକୁ ଗଲେ ପୁରୀର ବଡ଼ଦାଣ୍ଡସ୍ଥିତ ମର୍ଚିକା ମନ୍ଦିରଟି ଶ୍ରୀଜଗନ୍ନାଥ ମନ୍ଦିର ଯେତିକି ଜଡ଼ିତ, ପୁରୀରେ ଶକ୍ତି ପୂଜା ପରମ୍ପରାର ଏକ ନିଖୁଣ ଉଦାହରଣ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ଆମେ ଆମ ମନ୍ଦିର କାର୍ଯ୍ୟକ୍ରମକୁ ଏଇଠାରେ ରଖୁଛୁ। ପରବର୍ତ୍ତୀ ଅଧ୍ୟାୟରେ ଅନ୍ୟ ଏକ ମହାମୟ ମନ୍ଦିରର ଐତିହ୍ୟକୁ ନେଇ ଆମେ ଆସିବୁ ଆପଣଙ୍କ ପାଖକୁ। ହେଲେ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆପଣ ଭକ୍ତି ଓଡ଼ିଶା ଦେଖୁଥାନ୍ତୁ। ଆମ ଭକ୍ତି ଓଡ଼ିଶା ଚ୍ୟାନେଲକୁ ଫଲୋ, ଲାଇକ୍ ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।